ତୁଲତୁଲିଆ ଆଉ ପାଟିରେ ମିଳେଇଗଲା ଭଳି ସାଗୁ ରସମଲେଇ। ଆପଣ ତ ମାର୍କେଟରୁ ରସମଲେଇ ଖାଇଥିବେ, କିନ୍ତୁ ଏମିତି ସାଗୁର ରସମଲେଇ ଆପଣ କେବେ ବି ଟ୍ରାଏ କରିନଥିବେ। ଦେଖା ତ ଏତେ ସୁନ୍ଦର ଯାଉଛି, ତାହେଲେ ଭାବନ୍ତୁ ଖାଇଲେ କେତେ ସୁନ୍ଦର ଲାଗୁଥିବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଅତି ସହଜରେ ବନିଯିବ ଆଉ ମାତ୍ର କମ୍ ସମୟରେ ମଧ୍ୟ, ମାତ୍ର ଗୋଟେ ଦୁଇଟା ସାମଗ୍ରୀରେ ବନିଯିବ। ଆଉ ଏଇ ମିଠାଟା ବଜାରର ଦାମୀ ମିଠା ଠାରୁ କେଉଁ ଗୋଟେ ଗୁଣରେ ବି କମ୍ ହେବନି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ସାଗୁର ଏଇ ସ୍ପେଶାଲ ମିଠା ଟିକେ ତିଆରି କରନ୍ତୁ ଆଉ ଭାଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ବଡ଼ ଦାନା ଶାଗୁ ନେଇଛି, ତାକୁ 4-5 ଘଣ୍ଟା ପାଣିରେ ବତୁରେଇ ଦେଇଛି। ବତୁରି ସାରିଲା ପରେ, ଶାଗୁ ଦାନା ଭଲ ଭାବେ ଭିଜିଗଲା ପରେ ତାକୁ ପାଣିରୁ ଛାଣି ନେବେ। ହାତରେ ପ୍ରେସ୍ କରି ଦେଖିବେ ଯେମିତି ଶାଗୁଦାନା ଗୁଡ଼ିକ ଭଲ ଭାବେ ଭିଜି ଯାଇଥିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଭିଜେଇ ରଖିଥିବା ଶାଗୁ ତକକୁ ଦେଇଦେବା। ତାପରେ ସେଥିରେ ଆମେ ଶାଗୁର ଟେଷ୍ଟ ବଢ଼ାଇବା ପାଇଁ ଦେବା ଦୁଇଟା ଛୋଟ ଅଳେଇଚ। ତାକୁ ସବୁ ଏମିତି ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା। ପକାଇକି ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରିବାନି, ଟିକେ ଖଦରା ଖଦରା ରଖିକି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ ଜମାରୁ ବି କରିବେନି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏକୁ ଆମେ ଶାଗୁଦାନାକୁ ସବୁ ଛୋଟ ଛୋଟ ବଲ୍ ଆକାରରେ ବନେଇଦେବା। ବଲ୍ ସେପ୍ ଦେଇକି ଆପଣ ତାକୁ ସବୁ ଗୋଲ ଗୋଲ କରି ବନେଇ ପାରିବେ, ନହେଲେ ଆପଣ ଯଦି ଚାହିଁବେ ଏମିତି ଲମ୍ବା ଲମ୍ବା ମଧ୍ୟ କରିକି ବନେଇ ପାରିବେ। ହାତରେ ହାଲକା ଟିକେ ଘିଅ ଲଗାଇଦେବେ, ବଲ୍ ସେପ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ନହେଲେ ହାତରେ ଟିକେ ଟିକେ ସାବୁଦାନା ଲାଗିଯାଇପାରେ। ଆପଣ ହାତରେ ହାଲକା ଟିକେ ଘିଅ ଲଗାଇ ଦେଇକି ଏସବୁକୁ ଗୋଲ ଗୋଲ କରିବେ। ସବୁଯାକ ଗୋଲ କରିସାରିଲା ପରେ ଏକୁ ଏବେ ସାଇଡ଼୍ରେ ରଖିଦେବେ। ଗୋଟେ ପ୍ୟାନ୍ ବସାଇଦେବେ ଗ୍ୟାସ୍ରେ, ସେଥିରେ ଆଡ଼୍ କରିଦେବେ କ୍ଷୀର। କ୍ଷୀରକୁ 2ରୁ 3 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବେ। କ୍ଷୀର ଭଲ ଭାବେ ଟିକେ ଫୁଟିଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଆପଣ ଟିକେ ଅଧିକା ଚିନି ଦେବେ, ଚିନିଟା ଦେଲେ ଖାଇବା ପାଇଁ ଭଲ ଲାଗିବ ଚିନି। ତାପରେ ଦେବେ ସେଥିରେ ଛୋଟ ଅଳେଇଚ। ଛୋଟ ଅଳେଇଚ ଦୁଇ ଚାରିଟା ତାକୁ ଛିଡ଼େଇକି ତା ଦେହରେ ପକାଇଦେବେ। ପକାଇକି ତାକୁ ଫୁଟେଇବେ। ଯେତିକି କ୍ଷୀର ନେଇଥିବେ ସେତିକି ଫୁଟି ଫୁଟେଇ ଯେତେବେଳେ ଅଧା ହେଇଯିବ, ସେତେବେଳେ ଆଡ଼୍ କରିବେ ଯେଉଁ ବଲ୍ ଗୁଡ଼ା ସବୁ, ଶାଗୁଦାନା ବଲ୍ ସବୁ ଯେଉଁ ରେଡ଼ି କରିଥିଲେ, ସେଗୁଡ଼ା ସବୁ ସେଥିରେ ପକାଇଦେବେ। ଶାଗୁର ବଲ୍ ଗୁଡ଼ିକ ସବୁ କ୍ଷୀରରେ ପକାଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ଯାଏ ଭଲ ଭାବେ ଫୁଟେଇ ଚାଲିବେ ଆଉ ଟିକେ ଟିକେ ଡାଙ୍ଗେଇ ଚାଲିବେ। ତାକୁ ଭଲ ଭାବେ ଫୁଟେଇବେ ଯେମିତି କ୍ଷୀର ଗୁଡ଼ାକ ବହଳିଆ ହେଇପାରିବ। ଆପଣ ଚାହିଁଲେ ଏଠି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ କ୍ଷୀର ବହଳିଆ ହେବା ପାଇଁ। ମୁଁ ଏଠି ମିଲ୍କ ପାଉଡ଼ର ନେଇନାହିଁ, ଏମିତିରେ ବି ମୋର କ୍ଷୀର ଯାକ ଫୁଟିକି ବହଳିଆ ହେଇଯାଇଥିଲା। ତ ଆପଣ ୟାକୁ ଫୁଟେଇ ଚାଲିବେ, ଫୁଟେଇ ଚାଲିବେ, ଯେତେବେଳେ ଯାଏ ଶାଗୁଦାନା ଭଲ ଭାବେ ନ ସିଝିଛି ଆଉ କ୍ଷୀର ବହଳିଆ ନ ହେଇଛି। କ୍ଷୀର ଭଲ ଭାବେ ଫୁଟି ସାରିଲା ପରେ ଏଇଠି ମୁଁ ଗୋଟେ ଟ୍ରିକ୍ କହିବି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତ ଆପଣ କ୍ଷୀରରେ ଗୋଟେ ପିଞ୍ଚ ଖାଲି ହଳଦୀ ପକାନ୍ତୁ, ଦେଖିବେ କ୍ଷୀରର କଲର୍ କେତେ ସୁନ୍ଦର ଆସିଯିବ। ଏବେ ଦେଖନ୍ତୁ, ମୋର ସାଗୁ ରସମଲେଇ ପୁରା ରେଡ଼ି ହେଇଯାଇଛି। କ୍ଷୀର ବି ପୁରା ବହଳିଆ ହେଇଯାଇଛି, ପୁରା ମସ୍ତ ବାସ୍ନା ଆସୁଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଭାଇ ଖାଇକି ପୁରା ଖୁସି ହେଇଯିବେ ଆଉ ଆପଣଙ୍କୁ ଭଲ ଭଲ ଉପହାର ମଧ୍ୟ ଦେବେ। ଆପଣଙ୍କୁ ଯଦି ମୋର ଏଇ ରୋଷେଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।